କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଚାଷୀମାନଙ୍କ ଧାନର ଅଭାବୀ ବିକ୍ରି ଏବଂ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଗତକାଲି ଘସିପୁରା ଝାଡ଼େଶ୍ୱର ମନ୍ଦିର ସ୍ତ୍ରୀ କଲ୍ୟାଣ ମଣ୍ଡପଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିନପାରିଲେ ଦଲାଲମାନଙ୍କୁ କମ୍ ଦାମରେ ବିକ୍ରି କରୁଛନ୍ତି ଚାଷୀ। ଏଥିରେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ହେତୁ ଚାଷୀମାନେ ଧାନକୁ ଖୋଲା ଆକାଶ ତଳେ ବାହାରେ ପକାଇ ରଖି ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି। ଏହାର ପ୍ରତିବାଦରେ ବହୁ ଜଲ୍ଦି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ କେନ୍ଦୁଝର ଜିଲ୍ଲା ବିଜେପି ପୂର୍ବତନ ସଭାପତି ମୁରଲୀ ଶର୍ମା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ଆଲୋକ ସେଠୀ ଏବଂ ବିଜେପି ନେତା ସତ୍ୟବ୍ରତ ପଣ୍ଡା, ଭଗବାନ ସାହୁ ଏବଂ ଆନନ୍ଦପୁର ଉପଖଣ୍ଡର ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ସାରା ଓଡ଼ିଶାରେ ଖରିଫ ଧାନର ସଂଗ୍ରହ କାର୍ଯ୍ୟ ଚାଲିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅର୍ଥ ଦେଉଛନ୍ତି ଏବଂ ରାଜ୍ୟ ସରକାର 1868 ଟଙ୍କା କ୍ୱିଣ୍ଟାଲ ପ୍ରତି ଦରରେ ଚାଷୀଙ୍କ ଠାରୁ ଧାନ କିଣିବା ଦରକାର। କିନ୍ତୁ ଦେଖାଯାଉଛି ଯେ 1868 ଟଙ୍କା ଚାଷୀ ପାକେଟକୁ ଯାଉନାହିଁ ଏବଂ ବିଭିନ୍ନ ହଇରାଣ ହରକତ କରିକିରି ଚାଷୀମାନଙ୍କୁ ମଣ୍ଡିରେ ତାଙ୍କୁ ଜୁଲୁମ ସହିବାକୁ ପଡୁଛି। ବିଶେଷ କରି ପ୍ରତ୍ୟେକ ମଣ୍ଡିରେ ଏଠାରେ କାରବାର ହେଉଥିବା ଅର୍ଥର ଶତକଡ଼ା 2 ସେ ମଣ୍ଡିର ବିକାଶ ପାଇଁ ଯେଉଁ ଖର୍ଚ୍ଚ ହେବା କଥା ତାହା ହେଉନାହିଁ। ଦଲାଲମାନଙ୍କ ଦ୍ୱାରା ଏବେ ମଧ୍ୟ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀ ହେଉଛନ୍ତି ଏ ଜାତିର ଅର୍ଥନୈତିକ ମେରୁଦଣ୍ଡ। ତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି ଏବଂ କେନ୍ଦ୍ରରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଉଥିବା ସାହାଯ୍ୟ ସହଯୋଗ ଯେଭଳି ଚାଷୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଅହରହ ସଂଘର୍ଷ କରୁଛି। କିନ୍ତୁ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଆସନ୍ତା 22 ତାରିଖ ଦିନ ଆନନ୍ଦପୁର ସବ୍ ଡିଭିଜନରେ ଉପଖଣ୍ଡରେ ଏଠିକାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକ ବିରାଟ ଚାଷୀ ସମାବେଶ ହେବ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।